ଗାଧେଇ ସାରିଲା ପରେ ଆଉ ଫୁଲ ତୋଳନ୍ତିନି ନା। ମୁଁ ଟିକେ ବେଶୀ ବାଟ ଆଜି ଚାଲିତେ ଚାଲିଗଲି, ମୁଁ ଆପଣଙ୍କୁ ସେୟାର କରିପାରିଲି ନାହିଁ। ବହୁତ ବାଟ ଚାଲି ଯାଇଥିଲି, ଲେଟ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହଳଦିଆ ଫୁଲ କେତେ ଫୁଟିଥିଲା, କେତେ ସୁନ୍ଦର ଫୁଲ ଆଜି ହେଇଛି। ଲାଲ ଫୁଲ ବି ବହୁତ ଫୁଟିଥିଲା, ହଳଦିଆ ଫୁଲ ବହୁତ ଫୁଟିଥିଲା। ଆଉ ଦେଖନ୍ତୁ, ଆମ ବାଡ଼ି ପେଡ଼ା, ବାଡ଼ି ପେଡ଼ା ତୋଳିକି ଆଣିନି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁନି, ତୁ ଖାଇବି ତାହେଲେ? ପେଡ଼ା ଖାଇବୁ?
ଆଜ୍ଞା।
ହଉ, ଖୁସି ଉଠୁ, ତମେ ମିଶିକି ସବୁ ଖାଇବ। କେତେ ପେଡ଼ା ହେଇଥିଲା ଦେଖୁଛୁ?
ହଁ।
ଏଇଟା ପବନର ସବୁ ପତ୍ର ଏତେ ପଡୁଛି ଏଠି, କେତେ ପଡିଛି ଦେଖୁଛୁ ନା, ଏତେ ପତ୍ର ପଡୁଛି, ଫୁଲ ପତ୍ର ବି ବହୁତ ପଡୁଛି। ଜୟ ଜଗନ୍ନାଥ। ତ ଆଜି ଶନିବାର, ପୁଣି ମହରମ ଛୁଟି, ମୁଁ ଆଜି ଘରେ ରହିଛି। ତେଣୁ ଟିକେ ଆଜି ରୋଷେଇ ଘରକୁ ଆସିବା ଲେଟ୍ ହେଇଯାଇଛି। ତ ବର୍ତ୍ତମାନ ମୁଁ ଟିଫିନ୍ ଖାଇବା ପାଇଁ ଝୁଡ଼ଙ୍ଗ ଆଳୁ ଭାଜୁଛି। ଦେଖନ୍ତୁ, ମୋର କରେଇ ତାତିଗଲାଣି, ତ ମୁଁ ତେଲ ପକାଇ ଦେଉଛି। ତ ଏପଟେ ଝୁଡ଼ଙ୍ଗ କାଟିକି ରଖିଛି। ଦେଖନ୍ତୁ, ତେଲ ତାତିଗଲାଣି, ମୁଁ ଜିରା ପକାଇ ଦେଇଛି, ପିଆଜ ପକାଇଦେଲି। ତ ଏପଟେ ଦେଖନ୍ତୁ, ଅଟା ଦଳିକି ମୁଁ ରଖି ସାରିଲିଣି। ତ ଆଉ ତ ଘରର ସବୁ କାମ ଅଲରେଡ଼ି ମୁଁ ସାରି ଦେଇଛି। ପୂଜା ପାଠଠୁ ଆରମ୍ଭ କରି ଅନ୍ୟାନ୍ୟ କାମ ସବୁ ସାରିଦେଲିଣି। ସବୁ ତ ଆଉ ସେୟାର କରିପାରିନାହିଁ। ତ ମୁଁ ବର୍ତ୍ତମାନ ଏଇ ଦେଖନ୍ତୁ, ପିଆଜ ତାତିଗଲା, ଆଳୁ ଝୁଡ଼ଙ୍ଗ ମୁଁ ଏଇଠି କାଟିକି ରଖିଛି, ପକେଇଦେଲି ତାକୁ। ଆଳୁ ଝୁଡ଼ଙ୍ଗ ପକେଇଦେଲି, ତାକୁ ଟିକେ ଭଜା କରିଦେବା। ଭଜା ଖାଇବା ପାଇଁ ଭଲ ଲାଗେ, ଭଲ ଲାଗେ ଝୁଡ଼ଙ୍ଗ ଭଜା ଖାଇବା ପାଇଁ। ତ ଭିଡ଼ିଓ ସାମ୍ନାକୁ ସମସ୍ତଙ୍କୁ ଆସିବା ପାଇଁ ଭଲ ଲାଗୁନି। ଯାହାକୁ ତ ଭଲ ଲାଗିବ ସେ ଆସିବ, ଯାହାକୁ ଭଲ ଲାଗିବନି ସେ ନ ଆସିବ। ତେଣୁ ମୋର ସେଥିରେ ଯାଏ କିଛି ନାହିଁ। ତ ମୋତେ ତ ଭଲ ଲାଗେ, ଏତେ କାମ ଭିତରେ, ଏତେ ଡ୍ୟୁଟି ଭିତରେ ମୁଁ ବି କରିପାରୁଛି, ମୁଁ ଆପଣଙ୍କୁ ସେୟାର କରିପାରୁଛି। ମୋତେ ତ ଭଲ ଲାଗୁଛି। ଯାହାକୁ ଭଲ ଲାଗିବ ଲାଗିବ, ଯାହାକୁ ଭଲ ଲାଗିବ ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଝୁଡ଼ଙ୍ଗ ଆଳୁ ହେଇ ପକେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି 8:30 ହେଇଗଲାଣି। ମୁଁ ବର୍ତ୍ତମାନ ଟିଫିନ୍ ବି ଖାଇପାରିନାହିଁ, କିନ୍ତୁ ଟିଫିନ୍ ଅଲରେଡ଼ି ରେଡ଼ି ହେଇଗଲାଣି। ଘର ଦ୍ୱାର ସଫା କରିବା ତ ବହୁତ ସମୟ ଲାଗୁଛି। ଦେଖନ୍ତୁ, ଘର ଦ୍ୱାର କେତେ ପରିଷ୍କାର। ଆଉ ଡାଇନିଂଟା ଆମର ଦେଖନ୍ତୁ, ଖେଳ ପଡ଼ିଆ ଭଳିଆ ଏତେ ବଡ଼ଟେ। ତାକୁ ଫେର ରୁମ୍, ଘର, ଏତେ ବଡ଼ ଘର, କାମ କରିବା ଲୋକ ଜଣେ ରଖିଛି। ତ ଯେହେତୁ ମୁଁ ସ୍କୁଲ ଯାଉଛି ବୋଲି କାମ କରିବା ଲୋକ ଜଣେ ରଖିଛି। ଆଜିକାଲି କାମ କରିବା ଲୋକ ମୋତେ ମୋ କାମ ପସନ୍ଦ ହୁଏନି। ମୁଁ ପରିଷ୍କାର ନହେଲେ ମୋତେ ଭଲ ଲାଗେନି। 2 ଦିନ ହେଲା ସେ ବି ଆସୁନି, ବିଲ କାମ ରହିଯାଇଛି, ମୋତେ ନିଜେ ସବୁ କରିବାକୁ ପଡ଼ୁଛି। ଦେଖନ୍ତୁ, ଘର ଦ୍ୱାର, ରୋଷେଇ ଘର ସବୁବେଳେ ମୁଁ ପରିଷ୍କାର। ମୁଁ ଘରେ ରହିବି ମାନେ ମୁଁ ସବୁବେଳେ ପରିଷ୍କାର କରିମି, ରୋଷେଇ ସାରିମି, ପରିଷ୍କାର କରିମି। ଏଠି ଦେଖନ୍ତୁ, ଏଇ ଖାଇସାରିନେ ଟିଫିନ୍, ପୁଣି ଗଛ, ଫୁଲ ଗଛ ଦୁଇଟା ଲଗେଇମି। ମୁଁ ତ କେହି ବେଳେ ବସେନି, ଆପଣଙ୍କୁ ଆଗ ଭିଡ଼ିଓରେ ବି ମୁଁ ଜଣେଇଛି, ମୋତେ ବସିତେ ଭଲ ଲାଗେନି, ତ ଶୋଇତେ ବି ଭଲ ଲାଗେନି। ମୁଁ ରାତିଟା ଶୋଇବି, ଆଉ କେହି ବେଳେ ବି ମୁଁ ଶୋଇବି ନାହିଁ, ଦ୍ୱିପହରେ ବି ଶୋଇବି ନାହିଁ, ସବୁବେଳେ କାମରେ ଲାଗିଥିମି। ଆଜି ଯେହେତୁ ଛୁଟି, ଆପଣ ଦେଖିବେ, ମୁଁ ଆପଣଙ୍କୁ ବି ଦେଖେଇବି ଦିନସାରା ମୁଁ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରୁଟି ଖାଉଛି। ଦେଖନ୍ତୁ, ରୁଟି, ଝୁଡ଼ଙ୍ଗ ଭଜା, ପିଆଜ, କଞ୍ଚା ଲଙ୍କା। ମୁଁ ଟିକେ ରୁଟିର କଞ୍ଚା ଲଙ୍କା ଖାଏ। ତ ଟାଇମ୍ ବର୍ତ୍ତମାନ 9ଟା ହେଇନାହିଁ। ମୁଁ ଟିକେ 8:30ରେ ଖାଇବାର ମୋର ଅଭ୍ୟାସ ଟିଫିନ୍ ସବୁଦିନେ। ତେଣୁ ମୁଁ ବର୍ତ୍ତମାନ ଟିଫିନ୍ କରିଦେଉଛି, ତାପରେ ଯାହା କରିବା ମୁଁ ଆପଣଙ୍କୁ ସେୟାର କରିବି। ଏଇ ମାଟି ଗୁଡ଼ା ଏଇ କଡ଼ରୁ, ବୁଝିଲି ନା ମୁନି, ଏଇ କଡ଼ରୁ ପୁରା ମୁଁ ବୋହି ନଉଛି। ଆଜି ଗଛ ଲଗେଇଦବା, ଆଜି ଛୁଟି ଅଛି ପୁରା ମିଳିଛି, ଆଜି ଗଛ ଲଗେଇବା ପୁଣି ହେଲା। ମୁଁ ଆଜି ଗଛ କେତେଟା ଡାଳ ଆଣିଛି ଦେଖ ନା, ପୁରା ଉର୍ବର ମାଟି ଗୁଡ଼ା, ଏଗୁଡ଼ା ପୁରା ଉର୍ବର ମାଟି ହେଲା।
କି ଗଛ ଲଗେଇବ?
ହୁଁ?
କି ଗଛ ଲଗେଇବ?
ଏଇ ଆଣିଛି ଗଛ, ଗଛ ଆଣିଛି ସବୁ ଗଛ, ବହୁତ ଗଛ ଲଗେଇଥିଲି ସେଇ ଉପରେ।
ସବୁ ଗଛ ଯୋଉ କ'ଣ ଫୁଲ ଇଏ ନୁହେଁ ନା କ'ଣ ସାର ମୁଁ ବି ଜାଣେନି, ତାକୁ ଦେଇଦେଲେ ସବୁ ଗଛ ମରିଗଲା। ସବୁ ଗଛ ମରିଗଲା। ମୁଁ ଫେରି ଆଉ ଥରେ ଗଛ ତିଆରି କରୁଛି। ଆଜି ମୁଁ ଭାବିଲି ଆଜି ଛୁଟି ଅଛି ନା, ଏ କୁଣ୍ଡ ଗୁଡ଼ା ପୁରେଇ ଦେଇକି ତାକୁ ଗଛ ଗୁଡ଼ା ସବୁ ଲଗେଇଦେବି। ନାଇଁ ନା, ଚତୁର୍ମାସ ଆଉ ଇଏ କରିବା ଦରକାର ନାହିଁ, ଏକାଥରେ ଲଗେଇଦେଲେ ଷ୍ଟେଟ୍ ପୁରା ହେଇଯିବ। ଇଏ ଆମ ଖୁସି ଆସିଗଲା। ଇଏ ବହୁତ ଚଗଲି ବଦମାସି। ଦେଖୁଛ ନା କେନ ମଥାରେ ଉନ୍ନା ଦେଇକି ସେ ଆସୁଛି। ହେଲେ ଆଜି କାଇଁ ମଥାରେ ଉନ୍ନା ଦେଇଥିଲ? ହେଁ, ଆଜି ତ ଛୁଟି ଅଛି କି?
ଆଜି ମୋ ସ୍କୁଲ ଛୁଟି।
ଆଉ ଛୁଟି? ତାହେଲେ ଛୁଟିରେ ତୁ କ'ଣ କରିବୁ?
ଖାଇବି ଆଉ ବିଛଣାରେ ଶୋଇବି।
କ'ଣ ଖାଇବୁ?
ଭାତ।
ସେ ଭାତ ଖାଇବ, ରୁଟି ଖାଇବ, ବିଛଣାର ଶୋଇବ, ଆଉ ଆଜି କିଛି କରିବନି। ତାର ଆଜି ଛୁଟି ଅଛି, ବିରାଟ ବଡ଼ କଥା। ତା ହସ ତାର ବହୁତ ଖୁସିର କଥା ହେଲା।
ମୋବାଇଲ ଦେଖିବି।
ତ ମୁଁ ଆଜି ଦ୍ୱିପହରେ ରୋଷେଇ କରୁନାହିଁ, ଆଉ ଯାହା ସକାଳେ ଟିଫିନ୍ କରିଥିଲି ଆପଣଙ୍କୁ ସେୟାର କରିଛି। ବାଡ଼ିଘର କାମ ବହୁତ ଥିଲା, ଆଜି ଛୁଟି, ତେଣୁ ମୁଁ ବାଡ଼ିଘର କାମ ବହୁତ ସେତେବେଳୁ କରୁଛି। ତ ବର୍ତ୍ତମାନ ମୁଁ ଟିକେ ଗାଁକୁ ଯିବି। ତ ସେଠାରେ ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ଦେଖେଇଛି, ମୋର ଯା ଦେଢ଼ଶୁର ସମସ୍ତେ ସେଠି ଅଛନ୍ତି। ଆଉ ଆଜି ସେଠି ଟିକେ ପ୍ରୋଗ୍ରାମ ଅଛି, ତେଣୁ ମୁଁ ଯାଉଛି। ସେଠାରେ ମୁଁ ଗଲେ କ'ଣ କ'ଣ ହେବ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ କରି ଦେଖେଇବି। ମୁନି ଟିକେ ଭିଡ଼ିଓ ଆଜି ଧରିଦେଇଛି। ମୁଁ ଆଜି ଟିକେ ସେଥିପାଇଁ ଆପଣଙ୍କ ସାଙ୍ଗରେ ଛିଡ଼ା ହେଇ କଥା ହେଇପାରୁଛି। ମୁନି ଟିକେ ଧରିଛି ଭିଡ଼ିଓ। ତେଣୁ ମୁଁ ରେଡ଼ି ହେଉଛି ତ ସେଠିକି ଯିବା ପାଇଁ। ସେଠି ଗଲେ କ'ଣ କ'ଣ ହେବ, ଆପଣ ଭିଡ଼ିଓ ପାଖରେ ବସିଥାନ୍ତୁ, ଜମା ଉଠିବେନି। ମୁଁ ସେଠୁ ଗଲେ କ'ଣ କ'ଣ ହେବ ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବି ତ ନେକ୍ସଟ ଭିଡ଼ିଓରେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି କହିକି ଯାଇଥିଲି, ତ ମୁଁ ଗାଁ ଘରକୁ ଯାଇଥିଲି। ସେଠାରେ ମୋ ବଡ଼ ଶାଶୁଙ୍କର ଆଜି ଶ୍ରାଦ୍ଧ ବାର୍ଷିକୀ ଥିଲା। ସେଠାରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ସେୟାର କରିବି ବୋଲି କହିକି ଯାଇଥିଲି, କିନ୍ତୁ ଦୁଃଖର ବିଷୟ ମୁଁ ସେୟାର କରିପାରିଲି ନାହିଁ, କାରଣ ମୁଁ ପହଞ୍ଚିଛି କିଛି ସମୟ ପରେ ମୋ ମାଇଁଙ୍କର ମୃତ୍ୟୁବରଣ ହେଲା। ତେଣୁ ମାଇଁଙ୍କର ମୃତ୍ୟୁ ଖବର ଶୁଣି ବହୁତ ଦୁଃଖ ଲାଗିଲା। ତ ମଣିଷ ଚାଲିଗଲେ ଆଉ ତ କେବେ ଦେଖିତେ ପାଇବୁନି। ତେଣୁ ମୁଁ ଆଉ ସେଠି ନ ରହି ମୁଁ ମାଇଁଙ୍କ ପାଖକୁ ଚାଲି ଯାଇଥିଲି। ଯାହା ହଉ, ମାଇଁଙ୍କର ସବୁ ସମାପନ କରିସାରିଲା ପରେ, ଦାହ କରିସାରିଲା ପରେ ମୁଁ ଘର ଆସି ପହଞ୍ଚି ଯାଇଛି। ତେଣୁ ଆପଣମାନଙ୍କୁ ମୁଁ କିଛି ଆଜି ସେୟାର କରିପାରିଲି ନାହିଁ ସେ ବିଷୟରେ, ତେଣୁ ମୁଁ ଦୁଃଖିତ। ତେଣୁ ମୁଁ ରହୁଛି ଆଜି ସେତିକି। ଜୟ ଜଗନ୍ନାଥ।